ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଷ୍ଣୁଡି ଗ୍ରାମର ପ୍ରଫୁଲ୍ଲ ମାଝୀ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କୁ ଦେଖିଲେ ମନେ ହୁଏ ସତେ ଯେମିତି ବାଦ୍ୟଯନ୍ତ୍ରର ତାଳେ ତାଳେ ଚାଲେ ତାଙ୍କ ଜୀବନ ଦୀପ। ତାଙ୍କ କରୁଣ ଜୀବନ କାହାଣୀର କିଛି ଅଂଶ। ଗରିବ ଆଗରେ ହାର ମାନିନି କଳାକାର। ବାଲୁଗାଁ ଅଞ୍ଚଳରେ ଗର୍ବ ଓ ଗୌରବ ପ୍ରଫୁଲ୍ଲ ମାଝୀ ବିଶିଷ୍ଟ ବାଦ୍ୟଯନ୍ତ୍ର ବାଦକ ତଥା ଶିକ୍ଷକ। ନିଜର ଦୁଃଖ ଦୁର୍ଦ୍ଦଶା ତାଙ୍କୁ କରିପାରିନି କଳାଠାରୁ ଦୂର। ନିଜ ଶରୀର ଅଙ୍ଗ ଭଳି ସେ ଏହି ବାଦ୍ୟଯନ୍ତ୍ର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ସରକାରୀ ସହାୟତା ମିଳିଲେ ଏ କ୍ଷେତ୍ରରେ ନିଜ ଅଞ୍ଚଳରେ କଳାକାର ପ୍ରେମୀଙ୍କ ପାଇଁ ଅଧିକ କିଛି କରିବାର ଆଶା ରଖିଛନ୍ତି।
କଳାରୁ ତ ମୋ ଜନ୍ମରୁ ଆପଣ ନେଇଛି। ମୋତେ 60, ମୋତେ 55 ବର୍ଷ ହେଲା କଳା ପରିବେଷଣ। ଅନ୍ୟ ପାଇଁ ଏ ବାର୍ତ୍ତା, କଳା ତ ଅଛି ହିଁ ରହିବ, ତାକୁ ଆମେ କ'ଣ ରଖିବା? ତ ଆମ ପାଇଁ ଯେ ଜଗନ୍ନାଥ ଅଛନ୍ତି, ଇଏ ତ ସବୁ ତାର ଲୀଳା କ୍ଷେତ୍ର। ତ ସିଏ ଯଦି ନ ଚାହିଁବ ଆମେ କ'ଣ କରିବା? ସିଏ ଚାହିଁଛନ୍ତି, ଆମେ ଅଛନ୍ତି, ବଞ୍ଚିଛନ୍ତି, ବାସ୍। ଆମ କଳା ଅଧ୍ୟୟନ 55 ବର୍ଷ ହେଲା ହେଲାଣି।
ମୋ ନାଁ ଶ୍ୟାମ।
ଆପଣ କୋଉଠିକି ଆସିଛନ୍ତି?
ମୁଁ ଆସିଛି ତବଲା ଶିଖିବାକୁ।
କାହା ପାଖକୁ ଆସିଛନ୍ତି?
ରଘୁନାଥ ସାର୍ ପାଖକୁ।
ସେ କ'ଣ ଆପଣଙ୍କର ମୁଖ୍ୟ ଗୁରୁ?
ହଁ।
ହୁଁ? କ'ଣ ଶିକ୍ଷା କରୁଛନ୍ତି ଆପଣ ତାଙ୍କଠୁ?
ତବଲା।
କେତେ ଦିନ ହେଲା?
2 ବର୍ଷ ହେଲା ଶିଖୁଛି।
ଆପଣ ତବଲା ତାଙ୍କଠୁ ଶିକ୍ଷା କଲେଣି?
ହୁଁ।
କ'ଣ ଶିକ୍ଷା କରିଛନ୍ତି ଟିକେ ଦେଖେଇଲେ। ଏଇ କଳା ଶିକ୍ଷା ଅଧ୍ୟୟନ ସହିତ ଆପଣ ବିଦ୍ୟା ଅଧ୍ୟୟନ କରୁଛନ୍ତି ନା ନାହିଁ?
ହଁ।
ବିଦ୍ୟାକୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ଆଜ୍ଞା।
ଆଚ୍ଛା, ଏଇ କଳା ଶିକ୍ଷା ଅଧ୍ୟୟନ କରି କ'ଣ ଆଶା ଭରସା ରଖିଛନ୍ତି?
ଏ ସାର୍ଙ୍କ ନାଁ ରଖିବା, ତାପରେ କଳାକୁ ବଞ୍ଚେଇ ରଖିବା ଆମେ ସବୁ।
ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।